Hello friends, welcome to You Can. ଆଜି ଆମେ ଦେଖିବା ଏକ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଏବଂ ଏହାର ସହଗ ମଧ୍ୟରେ ଥିବା ସମ୍ପର୍କ ଏବଂ ଆଉ କ'ଣ ଦେଖିବା ନା ମୂଳଦ୍ବୟ ଜଣାଥିଲେ ଦ୍ବିଘାତ ସମୀକରଣର ଗଠନ, ବା ଯଦି ମୂଳଦ୍ୱୟଟି ଆମେ ଜାଣିଛୁ ତାହେଲେ ଦ୍ବିଘାତୀ ସମୀକରଣ କେମିତି ଗଠନ କରିବା। ତାହେଲେ let's start. ପ୍ରଥମେ ଆମେ ଦେଖିବା ମୂଳଦ୍ବୟ, ଏକ ଦ୍ୱିଘାତୀ ସମୀକରଣର ମୂଳଦ୍ବୟ ଏବଂ ଏହାର ସହଗ ମଧ୍ୟରେ ଥିବା ସମ୍ପର୍କ। ଠିକ୍ ଅଛି। ତାହେଲେ ଯଦି ଏକ ଦ୍ୱିଘାତୀ ସମୀକରଣ ଦିଆଯାଇଛି a x square plus b x plus c, x square plus b x plus c equal to 0, ଯେଉଁଠି a is not equal to 0। ତାହେଲେ ଆମେ ଜାଣିଛୁ ଯଦି ଏକ ଦ୍ୱିଘାତୀ ସମୀକରଣ ଦିଆଯାଇଛି ତାହେଲେ ତାର ମୂଳ ଦୁଇଟି କ'ଣ ହେବ? ମନେକର ମୂଳ ଦୁଇଟି ଆଲଫା ହେଲା ଏବଂ ବିଟା ହେଲା, ତାହେଲେ ଆଲଫାର ମାନ କ'ଣ ହେବ? Minus b plus b square minus 4 a c by 2a by 2a। ଏବଂ ବିଟାର ମୂଲ୍ୟ କେତେ ହେବ? ବିଟାର ମୂଲ୍ୟ ହେବ minus b minus b square minus 4 a c by 2। ତାହେଲେ ଆମେ ଯଦି ଏବେ ମୂଳ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା, ତାହେଲେ ମୂଳ ଦୁଇଟିର ଯୋଗଫଳ କେତେ ହେବ? ଆଲଫା ପ୍ଲସ୍ ବିଟା କେତେ ହେବ ନା ଆଲଫାର ମାନ ହେଲା minus b plus root over b square minus 4 a c by 2a plus ବିଟାର ମାନ କେତେ? Minus b minus root over of b square minus 4 a c by 2। ଏବେ ସମାନ ହର ଅଛି, ସମହର ବିଶିଷ୍ଟ ଦୁଇଟି ଭଗ୍ନାଂଶ ଅଛି, ତାହେଲେ ଆମେ କ'ଣ କରିପାରିବା? ଏହାକୁ ଯୋଗ କରିପାରିବା। ତାହେଲେ କ'ଣ କରିବା? 2a, ଏଠି କ'ଣ ଅଛି? Minus b plus root over of b square minus 4 a c। ଏଇ ଭଗ୍ନାଂଶଟି କ'ଣ ହେଇଛି? ଏଇ ଭଗ୍ନାଂଶଟି ଯୋଗ ହେଇଛି। ତାହେଲେ ଏଇ ଭିତରେ ଯାହା ଲବରେ ଯାହା ବି ଚିହ୍ନ ଥିବ, ଏଇ ବୀଜଗଣିତିକ ପରିପ୍ରକାଶ ଗୁଡ଼ାରେ ଯାହା ଚିହ୍ନ ଥିବ ସେ ଚିହ୍ନ ସମାନ ରହିବ। ଯଦି ଏଇଠି ବିୟୋଗ ହେଇଥାନ୍ତା ତାହେଲେ ଚିହ୍ନ କ'ଣ ହେଇଯାଇଥାନ୍ତା? ବଦଳି ଯାଇଥାନ୍ତା। ତାହେଲେ ଯେହେତୁ ଯୋଗ ହେଇଛି ତାହେଲେ ଚିହ୍ନ ସମାନ ରହିବ। କ'ଣ ରହିବ? Minus b minus b square minus 4 a c। ଏବେ ଦେଖିବା ଏଠି plus b square minus 4 ର ରୁଟ୍ ଓଭର, ଏଠି minus b square minus 4 ର ରୁଟ୍ ଓଭର ଅଛି। ତାହେଲେ କ'ଣ କରିଦେବା? କ୍ୟାନସେଲେସନ୍ କରିଦେବା। ତାହେଲେ ଆମକୁ କ'ଣ ମିଳିଲା? Minus b minus b by 2a, ଯେଉଁଟାକି କେତେ? ମାଇନସ୍ ବି ମାଇନସ୍ ବି ହେଲା minus 2b by 2a। ଆମକୁ କେତେ ମିଳିଲା? Minus 2b by 2a। ତାହେଲେ ଆଲଫା ପ୍ଲସ୍ ବିଟା ଆମକୁ କେତେ ମିଳିଲା? ଆଲଫା ପ୍ଲସ୍ ବିଟା ମିଳିଲା, ଆଲଫା ପ୍ଲସ୍ ବିଟା କେତେ ମିଳିଲା? Minus 2b by 2a। ଏବେ ଟୁ ଟୁ ଆମେ କ୍ୟାନସେଲ୍ କରିଦେବା। ତାହେଲେ କେତେ ରହିଲା? ମାଇନସ୍ ବି ବାଇ। ତାହେଲେ ଆଲଫା ପ୍ଲସ୍ ବିଟା ବା ମୂଳ ଦୁଇଟିର ଯୋଗଫଳ କେତେ ହେଲା? ମାଇନସ୍ ବି ବାଇ ଏ, ବା ଏକ୍ସର ସହଗ ମାଇନସ୍ ଅଫ୍ ଏକ୍ସର ସହଗ ହରଣ ଏକ୍ସ ସ୍କୋୟାରର ସହଗ। ଏବେ ଆଲଫା ମାଇନସ୍ ବିଟା କେତେ ହେବ ଆମେ ଦେଖିବା। ଆଲଫା ମାଇନସ୍ ବିଟା କେତେ? ସରି, ଆଲଫା ଏବଂ ମୂଳ ଦୁଇଟିର ଗୁଣଫଳ ଏବେ ଦେଖିବା। ମୂଳ ଦୁଇଟା ଆମ ଆଲଫା ମାଇନସ୍ ବିଟା ବି ଦେଖିପାରିବା, କିନ୍ତୁ ଆମେ ଏବେ ଦେଖିବା ଆମକୁ ଇମ୍ପୋର୍ଟାଣ୍ଟ କ'ଣ ନା ଆଲଫା ଗୁଣନ ବିଟା ବା ମୂଳ ଦୁଇଟିର ଗୁଣଫଳ। ମୂଳ ଦୁଇଟିର ଗୁଣଫଳ କେତେ ହେବ ଦେଖିବା। ତାହେଲେ ଆଲଫା ହେଲା minus b plus root over b square minus 4 c by 2a ଏବଂ ବିଟା କେତେ? Minus b minus b square by minus 4 a ର ରୁଟ୍ ଓଭର ବାଇ 2a। ତାହେଲେ ଏବେ ଯଦି ଆମେ ଆଲଫା ଗୁଣନ ବିଟା କରିବା, ଆଲଫା ଗୁଣନ ବିଟା, ତାହେଲେ କେତେ? Minus b plus root over b square minus 4 a c by 2a ଗୁଣନ minus b minus b minus b square minus 4 a c by 2। ଏବେ ଲବକୁ ଲବ ହରିବା, ସରି, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ ହରରେ କ'ଣ ଅଛି? 2a ଗୁଣନ 2a। ଲବରେ କ'ଣ ଅଛି? Minus b plus b square minus 4 a c ଗୁଣନ ମାଇନସ୍ ବି ଗୁଣନ କେତେ? Minus b minus b square minus 4 ac। ଠିକ ଅଛି। ତାହେଲେ ଏଇଟା ଆମକୁ ମିଳୁଛି କି ନା ଏ, ଏଇଟା ହେଲା ଏ, ମାଇନସ୍ ବିଟା ହେଲା a, a plus b, a minus b ବା ଏକ୍ସ। ଆମେ ଯଦି ମାଇନସ୍ ବିଟାକୁ ଏକ୍ସ ନେବା ଏବଂ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭରଟାକୁ ୱାଇ ନେବା, ଏକ୍ସ ପ୍ଲସ୍ ୱାଇ ହୋଲ୍ ଗୁଣନ ଏକ୍ସ ମାଇନସ୍ ୱାଇ ହେଉଛି କି? ମାଇନସ୍ ବିଟାକୁ ଆମେ ଏକ୍ସ ନେଇଛୁ, ଖାଲି ବିକୁ ନୁହେଁ। ମାଇନସ୍ ବିକୁ ଯଦି ଏକ୍ସ ନେବା ଏବଂ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭରଟାକୁ ୱାଇ ନେବା, ତାହେଲେ x plus y, x minus y, ତାହେଲେ କ'ଣ ହେବ ଏଟା? X square minus y square। ତାହେଲେ ଆମେ କ'ଣ ଲେଖିପାରିବା? ଏଟାକୁ ଆମେ ଲେଖିପାରିବା ନା କେତେ? ମାଇନସ୍ ବି ର square minus root over b square minus 4 ac ର ସ୍କୋୟାର ବାଇ ଟୁ ଏ ଗୁଣନ ଟୁ ଏ କେତେ? ଫୋର୍ ଏ ସ୍କୋୟାର। ଯୋଉଟା କେତେ ହେବ? ମାଇନସ୍ ବି ର ସ୍କୋୟାର ହେଲା ଖାଲି b square, minus root over b square minus 4 ac କେତେ? B square minus 4 ac। Root over b square minus 4 ac ର ସ୍କୋୟାର କେତେ? ରୁଟ୍ ଓଭରଟା ହଟିଯିବ, ତାହେଲେ କେତେ ହେଇଯିବ? Minus b, sorry, b square minus 4 ac by କେତେ? ଫୋର୍ ଏ ସ୍କୋୟାର। ଏବେ ଆମେ ଏଟାକୁ ଦେଖିବା କେତେ? ବି ସ୍କୋୟାର ଚିହ୍ନ ବଦଳିଯିବ, minus b square plus 4 ac by କେତେ? ଫୋର୍ ଏ ସ୍କୋୟାର। ତାହେଲେ ଆମକୁ କ'ଣ ମିଳିଲା? ଆମକୁ ଯଦି ମିଳିଲା plus b square minus b square କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ ବା କଟିଯିବ। କଟିବା ଦ୍ୱାରା ଆମକୁ ଆମ ପାଖରେ କ'ଣ ରହିବ? ରହିବ ବି ସ୍କୋୟାର ବି ସ୍କୋୟାର କଟିଗଲା ଦେଶୀ। ତାହେଲେ 4 ac divided by 4 a square ଆମର କ୍ୟାନସେଲ୍ ହେଇଯିବ। କ'ଣ? ଫୋର୍ ଫୋର୍ କ୍ୟାନସେଲ୍ ହେଇଯିବ। ଆଚ୍ଛା, ଏ ସି ବାହାର ହେଲା ଏ ସ୍କୋୟାର। ଏ ସ୍କୋୟାରଟାକୁ ମୁଁ ଏ ଗୁଣନ ଏ ଲେଖିପାରିବି କି? ଆଉ ଏ ସିଟାକୁ ଏ ଗୁଣନ ସି। ତାହେଲେ ଏ ଏ କ୍ୟାନସେଲ୍ ହେଇଗଲା, ଆଉ କ'ଣ ରହିଲା? ସି ବାଇ ଏ। ଠିକ୍ ଅଛି, ସି ଡିଭାଇଡେଡ୍ ବାଇ ଏ। ତାହେଲେ ଆମ ପାଖରେ କ'ଣ ରହିଲା? ଆଲଫା ଗୁଣନ ବିଟା କେତେ ରହିଲା ନା ସି ବାଇ ଏ, ଏବଂ ଆଲଫା ମିଶ୍ରଣ ବିଟା କେତେ ରହିଲା? ମାଇନସ୍ ବି ବାଇ ଏ। ତାହେଲେ ମୂଳ ଦୁଇଟିର ଯୋଗଫଳ କେତେ? ମାଇନସ୍ ବି ବାଇ ଏ। ଏବଂ ମୂଳ ଦୁଇଟିର ଗୁଣଫଳ କେତେ? ଖାଲି ସି ବାଇ ଏ। ଠିକ୍ ଅଛି। ତାହେଲେ ଏହା ହେଲା ମୂଳଦ୍ବୟ ଏବଂ ଦ୍ବିଘାତ ସମୀକରଣର ସହଗ ମଧ୍ୟରେ ଥିବା ସମ୍ପର୍କ। ଏବେ ଆମେ ଦେଖିବା, ଯଦି ଦୁଇଟି ମୂଳ ଜଣା ଅଛି, ତାହେଲେ ଆମେ ଏକ ଦ୍ବିଘାତ ସମୀକରଣ କେମିତି ଗଠନ କରିବା। ଯଦି ମୂଳ ଆମକୁ କ'ଣ ମିଳିଗଲା? ମୂଳ ଦୁଇଟିର ଯୋଗଫଳ ଏବଂ ମୂଳ ଦୁଇଟିର ଗୁଣଫଳ ମିଳିଗଲା। ଏବେ ଆମେ ଏଇ ଜିନିଷଟାକୁ ପ୍ରୟୋଗ କରିକି ଆମେ ଦେଖିବା। ହଉ ନା କ'ଣ, ଯଦି ଆମକୁ ଗୋଟେ ଦ୍ବିଘାତୀ ସମୀକରଣ ଦେଇଛି, ଦ୍ବିଘାତୀ ସମୀକରଣ କ'ଣ ଦେଇଛି ନା ax square plus bx plus c equal to 0, ଯୋଉଠି a is not equal to 0। ଏବେ ଉଭୟ LHS ଏବଂ RHS ରେ ମୁଁ କ'ଣ କରିଦେଲି? ଏ ହରିଦେଲି। ତାହେଲେ x square ସହଗଟାକୁ ମୁଁ 1 ରଖିବା ପାଇଁ ମୁଁ ଏ ହରିଦେଉଛି। ତାହେଲେ କ'ଣ ରହୁଛି? X square, a x square divided by a, ବା ଟୋଟାଲ ସମୀକରଣଟାରେ ପ୍ରଥମେ ଏ ହରିଦେଉଛି। LHS ଏବଂ RHS ରେ କ'ଣ ହରିଦେଲି? LHS ରେ ଏ, RHS ରେ ମଧ୍ୟ ଏ। ତାହେଲେ କ'ଣ ହେଲା? X square divided by a plus b by a x plus c by a ସମାନ କେତେ? 0। ତାହେଲେ ଏ କଟିଲା, କ'ଣ ରହିଲା? X square. ଏବେ ଏଇ ଯେଉଁ ବି ବାଇ ଏଟାକୁ ମୁଁ ଲେଖିପାରିବି କି minus of minus b by a ଲେଖିପାରିବି, ପ୍ଲସ୍ ବି ବାଇ ଏଟାକୁ minus of minus b by a ଲେଖିପାରିବି, ଗୁଣନ x plus c by a equal to 0। ଆଚ୍ଛା, ମୁଁ ଜାଣିଥିଲି, ଆମେ କ'ଣ ଜାଣିଥିଲେ ଏବେ ନା ମୂଳ ଦୁଇଟିର ଯୋଗଫଳ କେତେ? ମାଇନସ୍ ବି ବାଇ। ମୂଳ ଦୁଇଟିର ଗୁଣଫଳ କେତେ? ସି ବାଇ ଏ। ତାହେଲେ ମୁଁ ଏଠି ପକେଇ ପାରିବି କି ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟିର ଯୋଗଫଳ ଗୁଣନ ଏକ୍ସ ପ୍ଲସ୍ ମୂଳ ଦୁଇଟିର ଗୁଣଫଳ ସେ ସମାନ କ'ଣ ହେବ? 0। ତାହେଲେ ଆମକୁ ମିଳିଗଲା ଦ୍ବିଘାତୀ ସମୀକରଣ। ତାହେଲେ ଯଦି ଆମକୁ ମୂଳ ଦୁଇଟି ଜଣାଅଛି, ତାହେଲେ ମୁଁ କ'ଣ ଲେଖିପାରିବି? କେମିତି ଗଠନ କରିବି ଦ୍ବିଘାତୀ ସମୀକରଣକୁ? ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟିର ଯୋଗଫଳ ଗୁଣନ ଏକ୍ସ ପ୍ଲସ୍ ମୂଳ ଦୁଇଟିର ଗୁଣଫଳ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟିର ଯୋଗଫଳ ଗୁଣନ ଏକ୍ସ ପ୍ଲସ୍ ମୂଳ ଦୁଇଟିର ଗୁଣଫଳ। ତାହେଲେ ଏଇଭଳି ଭାବେ ଆମେ ଏକ ଦ୍ୱିଘାତ, ଯଦି ମୂଳ ଦୁଇଟି ଜଣାଅଛି, ତାହେଲେ ଆମେ ଏଇଭଳି ଭାବରେ ଏକ ମୂଳ ଦୁଇଟିର ଜାଣିଥିବା ଯଦି, ତାହେଲେ ଆମେ କ'ଣ କରିପାରିବା? ଦ୍ବିଘାତୀ ସମୀକରଣ ଏକ ସେଇ ମୂଳ ଦୁଇଟି ପାଇଁ ଥିବା ନିର୍ଣ୍ଣୟକ ଦ୍ବିଘାତୀ ସମୀକରଣ ଆମେ ଗଠନ କରିପାରିବା। ଠିକ୍ ଅଛି, thank you.